ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ନିଯୁକ୍ତି। ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହେଲେ 1983 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଆଦିତ୍ୟ ପାଢ଼ୀ। ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆଦିତ୍ୟ ପାଢ଼ୀ ଆସନ୍ତା ଫେବୃଆରୀରେ ଅବସର ନେବାକୁ ଥିବାବେଳେ ନୂଆ ନିଯୁକ୍ତି ପରେ ସେ ସ୍ୱେଚ୍ଛାକୃତ ଅବସର ନେଇପାରନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ ବି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ଉନ୍ନୟନ କମିଶନର ଥିବା 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ଏହି ରେସ୍ରେ ଆଗରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱ ସେ ନିଭେଇବେ। ତାଙ୍କ ଆଗରେ କ'ଣ ପ୍ରମୁଖ ଚ୍ୟାଲେଞ୍ଜ ପ୍ରକୃତରେ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଦିତ୍ୟ ପାଢ଼ୀ ଯିଏ ମୁଖ୍ୟ ଶାସନ ସଚିବ ଥିଲେ ଏବଂ ତାଙ୍କର ଚାକିରି ମଧ୍ୟ ଆଉ 6 ମାସରୁ ଅଧିକ ସମୟ ଥିଲା ଏବଂ ସେ ବର୍ତ୍ତମାନ ଭିଆର୍ଏସ୍ ନେଇଛନ୍ତି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏବଂ ସେ ଯେହେତୁ ରାଜ୍ୟ ନିର୍ବାଚନ କମିଶନର ହେବେ ଏବଂ ସେଥିପାଇଁ ମଧ୍ୟ ରାଜ୍ୟପାଳ ତାଙ୍କର ପଦବୀକୁ ଅନୁମୋଦନ କରିସାରିଛନ୍ତି ଏବଂ ସେଥିପାଇଁ ପରବର୍ତ୍ତୀ ମୁଖ୍ୟ ଶାସନ କିଏ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ଏବଂ ଆଦିତ୍ୟ ପାଢ଼ୀ ଯିଏକି 2015 ନଭେମ୍ବରରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ଏବଂ ପୂର୍ବରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଭାବେ 2015 ନଭେମ୍ବର ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତ ତେଣୁ ବର୍ତ୍ତମାନ ସେ ରାଜ୍ୟ ନିର୍ବାଚନ କମିଶନର ହେବେ ଏବଂ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ତାଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ମୁଖ୍ୟତଃ ରହିବ ପୌର ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ପୌର ନିର୍ବାଚନ ହେବ, ପାଖାପାଖି 6 ମାସ 8 ମାସ ପରେ ପୌର ନିର୍ବାଚନ ହେବ ଏବଂ ପୌର ନିର୍ବାଚନ ପରେ ପରେ ପଞ୍ଚାୟତ ନିର୍ବାଚନ ଆସିବ। ତ ଏଇ ଦୁଇଟି ନିର୍ବାଚନ ତାଙ୍କ ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେ କିଭଳି ଭାବରେ ତାକୁ ସେଠି ହ୍ୟାଣ୍ଡେଲ୍ କରୁଛନ୍ତି, କିଭଳି ଭାବେ ମ୍ୟାନେଜ୍ କରୁଛନ୍ତି, ତାହା ତାଙ୍କ ଉପରେ ସବୁକିଛି ନିର୍ଭର କରିବ। କାରଣ ସେ ଯେହେତୁ ମୁଖ୍ୟ ଶାସନ ସଚିବ ଭାବେ ଅନେକ ଦିନ ଧରି ଦାୟିତ୍ୱ ତୁଲେଇଛନ୍ତି, ସେଥିପାଇଁ ସେଠି ଦାୟିତ୍ୱ ତୁଲାଇବା ପରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ଦାୟିତ୍ୱ ତୁଲାଇବେ ବିଶେଷ କିଛି ଅସୁବିଧା ହେଇନପାରେ। କିନ୍ତୁ ତାଙ୍କ ପାଇଁ ସେ ଦୁଇଟି ନିର୍ବାଚନ ମୁଖ୍ୟତଃ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ଆଜି ଯେହେତୁ ରାଜ୍ୟପାଳ ଅନୁମୋଦନ କରିଛନ୍ତି ଏବଂ ରାଜ୍ୟ ସରକାର ଯେକୌଣସି ମୁହୂର୍ତ୍ତରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ତାପରେ ସେ ଯାଇ ସେଠି ଯୋଗ ଦେବେ। ଏବଂ ଯଦି ଆଦିତ୍ୟ ପାଢ଼ୀଙ୍କ କଥା କହିବେ, ଆଦିତ୍ୟ ପାଢ଼ୀ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ ଓ ଗୃହ ବିଭାଗ ଦାୟିତ୍ୱରେ ଥିଲେ ଏବଂ ଅନ୍ୟ କିଛି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସରକାରଙ୍କ ଜଣେ ବିଶ୍ୱସ୍ତ ଅଫିସର ଭାବେ ବେଶ ଜଣାଶୁଣା। ତ ସେଥିପାଇଁ ତାଙ୍କୁ ତାଙ୍କର ଯେହେତୁ ଆଉ ଚାକିରି 6 ମାସ ଥିଲେ ମଧ୍ୟ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଛି। ଏବଂ ଡିଜିକୁ ଯେଭଳି ଭାବରେ ରାଜେନ୍ଦ୍ର ଶର୍ମା ଯେତେବେଳେ ଡିଜି ଥିଲେ, ଯେଭଳି ଭାବରେ ତାଙ୍କୁ ଲୋକାୟୁକ୍ତ ସଦସ୍ୟ କରିକି ତାଙ୍କ ଚାକିରି ପୂର୍ବରୁ ନିଯୁକ୍ତି କରାଗଲା, ଠିକ୍ ସେଇ ଷ୍ଟାଇଲରେ ଆଦିତ୍ୟ ପାଢ଼ୀଙ୍କୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ଦିଆଯାଉଛି।
ହରିହର, କିନ୍ତୁ ଏହାପରେ କ'ଣ ଚର୍ଚ୍ଚା ହେଉଛି ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହୋଇପାରନ୍ତି? ରେସ୍ରେ ଆଗରେ ବର୍ତ୍ତମାନ କିଏ ଅଛନ୍ତି, ଯଦିଓ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଯେହେତୁ ଆଦିତ୍ୟ ପାଢ଼ୀ ରାଜ୍ୟ ନିର୍ବାଚନ କମିଶନର ହେବେ, ତାହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ରେସ୍ରେ ଅନେକ ଦାବିଦାର ଅଛନ୍ତି, ଅନେକ ଆଇଏଏସ୍ ଅଧିକାରୀ ଅଛନ୍ତି, 1984 ବେଚ୍ର ବି ଅଧିକାରୀମାନେ ଅଛନ୍ତି। କିନ୍ତୁ ଯାହା ଚର୍ଚ୍ଚା ଲାଗି ରହିଛି କି 1986 ବେଚ୍ର କୌଣସି ଅଫିସରଙ୍କୁ ଏହି ପଦବୀ ମିଳିପାରେ। ଏବଂ 1986 ବେଚ୍ରେ ଯଦି ଦେଖିବେ, ସୁରେଶ ମହାପାତ୍ର ଅଛନ୍ତି, ଅସିତ ତ୍ରିପାଠୀ ଅଛନ୍ତି ଏବଂ ସୁଦର୍ଶନ ପାଲ ଠାକୁର ଅଛନ୍ତି ଏବଂ ଜିଭିବି ଶର୍ମା, ଏମିତି ଅନେକ ଅଫିସର ଅଛନ୍ତି। କିନ୍ତୁ ଅସିତ ତ୍ରିପାଠୀ ଯେହେତୁ ଡିସି ଦାୟିତ୍ୱରେ ଅଛନ୍ତି ବା ଡେଭଲପମେଣ୍ଟ କମିଶନର ଦାୟିତ୍ୱରେ ଅଛନ୍ତି, ତା ସହିତ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ କେଭିକେ ପ୍ରଶାସକ ଭାବେ ମଧ୍ୟ ତାଙ୍କୁ କିଛି ଦିନ ପୂର୍ବରୁ ନିଯୁକ୍ତି ମିଳିଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସେ ଅଛନ୍ତି, ତାଙ୍କୁ ହିଁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ସେ ହେବାର ଯଥେଷ୍ଟ ସମ୍ଭାବନା ଅଛି। ରେସ୍ରେ ସେ ଆଗରେ ଅଛନ୍ତି, ଫ୍ରଣ୍ଟ ରନର ସେ ହିଁ ଅଛନ୍ତି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ କାହା ଉପରେ ମୋହର ମାରୁଛନ୍ତି, ରାଜ୍ୟ ସରକାର କାହାକୁ ନିଯୁକ୍ତି ଦେଉଛନ୍ତି, ତା ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ଆଦିତ୍ୟ ପାଢ଼ୀଙ୍କ ପରେ ଯଦି ଆପଣ ଦେଖିବେ, ତାହେଲେ ଅସିତ ତ୍ରିପାଠୀ ହିଁ ମୁଖ୍ୟତଃ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି। କିନ୍ତୁ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସରକାର ତାଙ୍କର ଯେଉଁ ନିଯୁକ୍ତି ଦେବେ, ମୁଖ୍ୟ ଶାସନ ସଚିବ କିଏ ହେବ। ଏବଂ ଯଦି ଆପଣ ଦେଖିବେ, ଅସିତ ତ୍ରିପାଠୀ ଯେହେତୁ ଗୁରୁତ୍ୱପୂର୍ଣ୍ଣ ତିନି ତିନିଟି ବିଭାଗ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗ ହେଉ ବା ଉନ୍ନୟନ କମିଶନର ହେଉ ଏବଂ ତା ସହିତ କେବିକେ ପ୍ରଶାସକ ଭାବେ ଦାୟିତ୍ୱରେ ଅଛନ୍ତି, ତ ସେଇ ଜାଗାରେ ତାଙ୍କୁ ନିଯୁକ୍ତି ମିଳିବା ଯଥେଷ୍ଟ ସମ୍ଭାବନା ଅଛି। ଯଦି ତାଙ୍କ ସ୍ଥାନରେ ତାଙ୍କୁ ଦାୟିତ୍ୱ ନ ଦେଇକି ଅନ୍ୟ କିଏ କାହାକୁ ମୁଖ୍ୟ ଶାସନ ସଚିବ କରିବେ, ତାହେଲେ ନୂଆ କାହାକୁ ମୁଖ୍ୟ ଶାସନ ସଚିବ କରିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ ବିଧିବଦ୍ଧ ଭାବେ ରାଜ୍ୟ ସରକାର କୌଣସି ଘୋଷଣା କରିନାହାନ୍ତି କି କୌଣସି ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିନାହାନ୍ତି।
ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ମୋ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ଏବଂ ବଡ଼ ଦାୟିତ୍ୱ, ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିଛି। ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ସେ ତୁଲାଇବେ। ଆଗକୁ ପୌର ନିର୍ବାଚନ ରହିଛି, ବିଜେପୁର ନିର୍ବାଚନ ରହିଛି, ଏ ପ୍ରମୁଖ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ଆଗରେ ରହିଛି ଏବଂ ଏହା ସହିତ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଲାଣି।